ଗାଳ୍ପିକା ସଂଯୁକ୍ତା ସାହୁଙ୍କ ଗଳ୍ପ ଅୟମାରମ୍ଭର ଦ୍ବିତୀୟ ଭାଗ। ଉପସ୍ଥାପନା ସରୋଜ କୁମାର ମିଶ୍ର। ଅୟମାରମ୍ଭ। ସ୍ମୃତିର ରାଇଜରେ ଘୂରି ବୁଲୁଛନ୍ତି ସଞ୍ଜିତା। ଠିକ୍ ମନେ ଅଛି, ଝିଅର ଟ୍ରାନ୍ସଫର ପରେ ନାତିକୁ ସମ୍ଭାଳିବା ପାଇଁ ଆଗରୁ ସ୍ଥିରୀକୃତ କୋଏଲନଗର ଏ ବ୍ଲକର ଏହି ସୁନ୍ଦର ଉପର ଘରେ ହିଁ ଆସି ପହଞ୍ଚିଥିଲେ ଝିଅ ଓ ନାତି ସହ ସେ। ବାଲକୋନିରେ ବସି ଚା ପିଉଥିବା ବେଳେ ହିଁ ଅଚାନକ ଦେଖା ବିଷ୍ଣୁ ସ୍ୱାଇଁଙ୍କ ସହ। ପରିଧାନ କରିଥାନ୍ତି ଏକ ନାଲି ଗାମୁଛା ସହ ଧଳା ଗଞ୍ଜି। ଛାତରେ ଫୁଲକୁଣ୍ଡରେ ପାଣି ଦେବାକୁ ପ୍ଲାଷ୍ଟିକ କୁଣ୍ଡରେ ଟାଙ୍କିରୁ ପାଣି ସଂଗ୍ରହ କରି ମଗ୍ ମଗ୍ ପାଣି ଢାଳୁଥାନ୍ତି ଗଛ ମୂଳରେ। ସଞ୍ଜିତାକୁ ହଠାତ୍ ଦେଖି ପ୍ରଥମେ ସେ ହିଁ ସମ୍ଭାଷଣ ଜଣାଇଥିଲେ ଓ ସେ ତାଙ୍କର ଏକ ଭଲ ପଡ଼ୋଶୀ କହି ହୋ ହୋ ହସିଥିଲେ। ଶେଷ ଆଡ଼କୁ ତାଙ୍କର ହସରେ ଯେମିତି କାରୁଣ୍ୟ ଭରି ଯାଇଥିଲା। ଚୁପଚାପ ତଳକୁ ଓହ୍ଲାଇ ଯାଇଥିଲେ ସେ। ହେଲେ ଏ ଆନନ୍ଦ ବିଷାଦର ରହସ୍ୟ ଖୋଜିଥିଲେ ନିଜେ ସଞ୍ଜିତା ଓ ପାଇଥିଲେ ମଧ୍ୟ। ଖବର ନେବାରେ ଜାଣିଲେ ଯେ ବିଷ୍ଣୁ ସ୍ୱାଇଁ ନିଜେ ଜଣେ ଇଂରାଜୀ ଅଧ୍ୟାପକ ଓ ଦୁଇ ପୁଅ ଝିଅଙ୍କ ବାପା। ହୃଦଘାତରେ ସ୍ତ୍ରୀ ସ୍ୱର୍ଗବାସିନୀ ଏବଂ ଝିଅଟି ବିବାହିତା। ପୁଅ +2 ପରେ ଆଇଆଇଟି ଏକ୍ଜାମ ପାଇଁ ପ୍ରସ୍ତୁତ ହେଉଛି। ହେଲେ ବିଷାଦଗ୍ରସ୍ତ ବିଷ୍ଣୁ ସାର୍ ସଂସାର ତରୀକୁ ଆଗେଇ ନେବାକୁ ଏକାବେଳେ ନାଚାର। ଥରେ ମର୍ଣ୍ଣିଂ ୱାକ୍ ବେଳେ ହଠାତ୍ ନିଜର ଅସହାୟତା ପ୍ରକାଶ କରି ସଞ୍ଜିତାଙ୍କୁ ପଚାରିଲେ, "କ'ଣ କରିବି ଭାବିପାରୁନି। ଆଉ ଥରେ ବିବାହ କଲେ ସମାଜ ପରିବାରର ନିନ୍ଦା। ଅଥଚ ମୁଁ ଯେ ଆଉ ପାରୁନି ଏସବୁ ମ୍ୟାନେଜ କରି।" ସଞ୍ଜିତା ଆଶ୍ଚର୍ଯ୍ୟ ହେଲେ ନା ଏସବୁ ଶୁଣିବା ପରେ। ସେ କେବଳ ଭାବୁଥିଲେ ନିଜକୁ ଏତେ ପାରିବାର ଭାବୁଥିବା ପୁରୁଷ ପ୍ରଧାନ ସମାଜର ମଙ୍ଗୁଆଳମାନଙ୍କ କଥା। ସବୁ ନୀତି ନିୟମର ପ୍ରଣେତା ତ ସେଇମାନେ। ହେଲେ ନାରୀଟିଏ ବିଧବା ହେବା ପରେ କେମିତି ନିଜ ମଥା ଉପରେ ସଂସାର ପରିବାରର ବୋଝ ମୁଣ୍ଡେଇ ଚାଲେ ନିରବଚ୍ଛିନ୍ନ ଭାବରେ। କୌଣସି ପୁରୁଷଙ୍କ ସାହାଯ୍ୟ ଯଦି ନିଏ ନିହାତି ବିପାକରେ ପଡ଼ି, ତେବେ କେତେ ନିନ୍ଦିତ ଅପମାନିତ ହେବାକୁ ହୁଏ ତାକୁ। ଛାଡ଼, ଏସବୁ ଭାବି କିଛି ଲାଭ ନାହିଁ। ଜଣେ ଅସୁବିଧାରେ ପଡ଼ି ତାଙ୍କର ପରାମର୍ଶ ଚାହୁଁଛି ତ ତାଙ୍କ ଦ୍ୱାରା ଯାହା ସମ୍ଭବ ସେ ନିଶ୍ଚିତ ରୂପେ ସାହାଯ୍ୟ କରିବେ। ଏତେ କମ୍ ସମୟ ଭିତରେ ବି ମର୍ଣ୍ଣିଂ ୱାକ୍ ଯୋଗୁଁ ଖୁବ୍ ପ୍ରିୟ ପରିଚିତା ହୋଇଛନ୍ତି ସେ ଅନେକଙ୍କ ସହ। ବୃଦ୍ଧି ପାଇଛି ବନ୍ଧୁତାର ତାଲିକା। ସେହି ସୂତ୍ରରେ ତାଙ୍କର ଚିହ୍ନା ପରିଚୟ ହୋଇଛି ବିଇଡି କଲେଜର ପ୍ରିନ୍ସିପାଲ ପଲ୍ଲବୀ ମ୍ୟାମଙ୍କ ସହ। ଦୁହେଁ ପାଲଟିଛନ୍ତି ଘନିଷ୍ଠା ଅନ୍ତରଙ୍ଗା ବାନ୍ଧବୀ। ମର୍ଣ୍ଣିଂ ୱାକ୍ ପରେ 15 ମିନିଟ୍ ନିହାତି କଥା ହୋଇ ଫେରନ୍ତି ସେମାନେ। ପରଦିନ ସକାଳେ ସେଇ କଥାକୁ ପଲ୍ଲବୀଙ୍କୁ କହିଲେ ସଞ୍ଜିତା। କହିଲେ, "ବିଷ୍ଣୁ ସାର୍ଙ୍କୁ ଜାଣନ୍ତି ଆପଣ?" ଚିହିଁକି ଉଠିଲେ ପଲ୍ଲୀ। ଆଶ୍ଚର୍ଯ୍ୟଚକିତ ହୋଇ ତାଙ୍କ ମୁହଁକୁ ସେମିତି ଚାହିଁ ରହିଲେ ସଞ୍ଜିତା। ତାଙ୍କୁ ଆହୁରି ବିସ୍ମିତ କରି ଅପୂର୍ବ ଠାଣିରେ ଚିବୁକ ସ୍ପର୍ଶ କରି ପ୍ରିୟ ବାନ୍ଧବୀ କହିଲେ, "କେତେ ଥର ମନା କରିବି ଏଇ ଆପଣ ସମ୍ବୋଧନ ନ କରିବାକୁ।" ଓହ, ଫିକ୍କିନା ହସିଦେଲେ ସଞ୍ଜିତା। କହିଲେ, "ମୁଁ ଯେ ଡରିଗଲି। ଭାବିଲି ଅପ୍ରାସଙ୍ଗିକ କଥାଟେ କହିଦେଲି କି ଆଉ।" କଥାର ପେଡ଼ି ଖୋଲିଗଲା ସେଇ ରବିବାରର ସୁନ୍ଦର ସକାଳର ପ୍ରାକୃତିକ ଶୋଭା ପରିପୂର୍ଣ୍ଣ ସେ ଛୋଟ ପାର୍କର ସିମେଣ୍ଟ ବେଞ୍ଚରେ। ଫ୍ଲାକ୍ସରେ ଚା ଆଣିଥିଲେ ପଲ୍ଲୀ। କଥା ପଡ଼ିଲା ଭୁବନେଶ୍ୱରରୁ ଦିଲ୍ଲୀ। ସବୁ ରବିବାରରେ ସ୍ପେଶାଲ ମଜା। ପ୍ରଜ୍ଞା ଜାଣେ ଏ ରବିବାରର ଆସର କଥା। ତେଣୁ ମାମାଙ୍କୁ ଅପେକ୍ଷା ନ କରି ସକାଳର ବ୍ରେକଫାଷ୍ଟ ବନେଇ ଦିଏ ସେ। ଭାବେ, ସତରେ ପିଲାଦିନରୁ ଆଜିଯାଏ କେବେ ତ ମାମା ନିଜ ଇଚ୍ଛାରେ କିଛି ବି କରିନି, କରିବାକୁ ସୁଯୋଗ ବି ପାଇନି। ଏତେ ମେଧାବୀ ଛାତ୍ରୀ ହୋଇ ବି ସ୍କୁଲ ନ ସରୁଣୁ ମଥାରେ ଓଢ଼ଣୀ ଟାଣି, ପାଦରେ ପାଉଁଜି, ଅଳତା ଝୁଣ୍ଟିଆ ନାଇ ବାଳିକା ବଧୂ ସାଜି ଏତେ ବଡ଼ ଯୌଥ ପରିବାର ସବୁ ଦାୟିତ୍ୱ ନିର୍ବାହ କରି, ସବୁ କର୍ତ୍ତବ୍ୟ ସୁଚାରୁ ରୂପେ ସମ୍ପାଦନ କରି ବି କେବଳ ନିନ୍ଦା ଅପମାନ ପାଇବା ବ୍ୟତୀତ କ'ଣ ପାଇଛି ସେ? ବରଂ ନିଜକୁ ଅଣଦେଖା କରି ଅନ୍ୟମାନଙ୍କ ସୁବିଧା ଓ ସୁଖ ପାଇଁ ସଦା ତତ୍ପର ହୋଇଛି ସିନା, କେବେ ବି ଅବହେଳା କରିନି କାହାକୁ। ଏକଥା ବି ଜାଣନ୍ତି ପଲ୍ଲୀ। ତାଙ୍କ ମନ ବି ବିଦ୍ରୋହ କରି ଉଠେ ସଞ୍ଜିଙ୍କ ପାଇଁ। କେତେ ଟ୍ୟାଲେଣ୍ଟ ସତରେ! କଥା କହୁ କହୁ କବିତାର ପଙ୍କ୍ତିମାନ ଗାଇଯାଆନ୍ତି ସଞ୍ଜିତା। ସମସ୍ତଙ୍କୁ ଏମିତି ଆପଣାର ବ୍ୟବହାର କରନ୍ତି କି ଯେମିତି ସେ ସଭିଙ୍କର ପ୍ରିୟ ପରିଚିତା। ଲେଖାପଢ଼ାର ଅଦମ୍ୟ ଅଭିଳାଷ ପାଇଁ ହିଁ ଦୁହିଁଙ୍କ ଭିତରେ ନିବିଡ଼ ବନ୍ଧୁତା। କଥାରେ କଥାରେ କବିତା, ଆଉ କବିତାରେ କବିତାରେ କଥା। ଭାରି ଭଲ ଲାଗେ ପଲ୍ଲୀଙ୍କୁ ସଞ୍ଜିଙ୍କର ଆଦର ବୋଳା ଓଠର ମିଠା ମିଠା ଅନ୍ତରଙ୍ଗ ଆଳାପର ବାଲ୍ୟ ଚପଳତା। ସତରେ ଅପୂର୍ବା ଏଇ ସଞ୍ଜିତା। ଏଥର ସଞ୍ଜି ଛିଡ଼ି ଯାଇଥିବା କଥାର ଖିଅ ଯୋଡ଼ି ପୁଣି ଆରମ୍ଭ କଲେ ବିଷ୍ଣୁ ସାର୍ଙ୍କ ପ୍ରସଙ୍ଗ। ପଲ୍ଲୀ ହସିଲେ ଆଉ କହିଲେ, ହଁ ଜାଣେ, ବହୁତ ଭଲ କରି ଜାଣେ। ସେ ଜଣେ ଭଲ ଇଂରାଜୀ ପ୍ରଫେସର। ଏବେ ଅବସର ଗ୍ରହଣ ପରେ ଆଉ ଏକ ଘରୋଇ କଲେଜରେ ଜଏନ୍ କରିଛନ୍ତି। ତାଙ୍କ ଏକମାତ୍ର ଝିଅର ଚତୁର୍ଥୀ ଭାର ନେଇ ବନ୍ଧୁବାନ୍ଧବଙ୍କ ସହ ଯାଉଥିବା ବେଳେ ସ୍ତ୍ରୀ ଅସୁସ୍ଥ ହୋଇ ପଡ଼ିଛନ୍ତି ବୋଲି ଖବର ପାଇ ତୁରନ୍ତ ଘରକୁ ପ୍ରତ୍ୟାବର୍ତ୍ତନ କରି ଦେଖନ୍ତି ମୃତା ସ୍ୱପ୍ନାଙ୍କୁ। ଆଉ ସ୍ତ୍ରୀ ଚାଲିଗଲା ପରେ ହିଁ ଅନୁଭବ କରନ୍ତି ତାଙ୍କ ଅନୁପସ୍ଥିତିରେ ସଂସାରର ଅଚଳାବସ୍ଥା। ଆହା, ବଞ୍ଚିଥିଲା ବେଳେ କେବେ ହେଲେ ଦିନେ ଭଲରେ ପଦେ କଥା କହିନାହାନ୍ତି। ସବୁବେଳେ ମତାନ୍ତର ମନାନ୍ତର ନେଇ ଚାଲିଛି ଅସୁଖୀ ଜୀବନ। ତଥାପି ସ୍ୱପ୍ନା ଘର ବାହାର ସବୁ କାମ ନିଜ ହାତରେ କରୁଥିଲେ। ସେ ବି ମାଇନର ସ୍କୁଲର ଶିକ୍ଷୟିତ୍ରୀ ଥିବାରୁ ସବୁ କାମ ତାଙ୍କୁ ହିଁ କରିବାକୁ ପଡ଼ୁଥିଲା। କାମ ଚାପରେ ସେ ଟିକେ ଟିକେ କଥାରେ ରାଗି ଯାଉଥିଲେ ଓ ସେତିକି ବି ବରଦାସ୍ତ କରିବା ବିଷ୍ଣୁ ସାର୍ଙ୍କ ପକ୍ଷେ ଅସହ୍ୟ ହୋଇଯାଉଥିଲା। ଆଜି ଠିକ୍ ଅନୁଭବ ହେଉଛି ଗୋଟିଏ ସ୍ତ୍ରୀ ଲୋକ ବିନା ଘର କିପରି ଅଚଳ ହୋଇଯାଏ। ହେଲେ ଉତ୍ତର ବୟସରେ କିଏ ତାଙ୍କୁ ବିବାହ କରିବ, ଆଉ କାହିଁକି ବି କରିବ? ଦୁଇ ବାନ୍ଧବୀ ସେଦିନ ଅନେକ କଥା ହୋଇ ପ୍ରାୟ 9ଟା ବେଳକୁ ଘରକୁ ଫେରିଲେ। ହେଲେ ସଞ୍ଜିତା ବୁଝିପାରୁନଥିଲେ ଏତିକି ଅଳ୍ପ ପରିଚୟରେ କାହିଁକି ବିଷ୍ଣୁ ସାର୍ ତାଙ୍କ ପରାମର୍ଶ ଓ ସାହାଯ୍ୟ ଲୋଡ଼ିଲେ। ପରଦିନ ମର୍ଣ୍ଣିଂ ୱାକ୍ ବେଳେ ସେହି କଥା ପଚାରିଦେଲେ ସଞ୍ଜି। ଟିକେ ହସିଲେ ବିଷ୍ଣୁ ସାର୍। ସେ ହସ ସଞ୍ଜିତାଙ୍କୁ ଖୁବ୍ କରୁଣ ଓ ନିରୀହ ମନେ ହେଲା। ସେ କହିଲେ, ପ୍ରଜ୍ଞା ଏଠାରେ ଯେତେଦିନ ରହିଲାଣି, ଯେତେଥର ଜୋଇଁଙ୍କ ସହ ଆସିଛି, ସବୁବେଳେ ତା ସହ କଥାବାର୍ତ୍ତା ହୁଏ ମୁଁ। ଭାରି ଭଲ ଝିଅ, ମୋ ଶର୍ମିଷ୍ଠା ଭଳି ସେ ଲାଗେ ମୋତେ। ବାହାଘର ପରେ ତ ମୋ ଝିଅ ଶାଶୁ ଘରେ। ଏତେ ବଡ଼ ବିପର୍ଯ୍ୟୟ ପରେ ବି ତା ଶାଶୁ 15 ଦିନ ପାଇଁ ବି ଏଠାକୁ ପଠାଇଲେନି। ପ୍ରଜ୍ଞା ଆସିବା ଦିନୁ ମୋତେ ଭାରି ଭଲ ଲାଗେ। ଭାବେ ଯେମିତି ମୋ ଝିଅ ମୋ ପାଖେ ପାଖେ ଅଛି। ତାଠାରୁ ଆପଣଙ୍କ ବିଷୟରେ ସବୁ ଜାଣିଛି। ଯାହା ଝିଅ ଏତେ ଭଲ, ତା ମା ବି ସେତିକି ସଂସ୍କାରୀ ହୋଇଥିବେ ନା? ତାପରେ ବି ତ ଆପଣ କେତେ ପରୋପକାରୀ ଓ ଅନ୍ୟ ଦୁଃଖରେ କେତେ ଭିଜିଯାଆନ୍ତି, ତାହା ତ ନିଜ ଆଖିରେ ଦେଖିଲି ଏଠାରେ। ହଁ, ଏଠାକୁ ଆସିବା ପରେ ଘର ଓନରଙ୍କ ଜଣେ ପଡ଼ୋଶୀ ହଠାତ୍ ହୃଦଘାତରେ ଅକାଳରେ ଚାଲିଗଲେ। ସେତେବେଳେ ଏହି ସଞ୍ଜିତା ହିଁ ତାଙ୍କୁ ବହୁତ ବୁଝାସୁଝା କରି ତାଙ୍କ ଜୀବନକୁ ସହଜ କରିବା ଉଦ୍ଦେଶ୍ୟରେ ତାଙ୍କର ଆତ୍ମପ୍ରତ୍ୟୟ ଫେରାଇ ଆଣିବାରେ ସଫଳ ହେବା ସହ ତାଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିବା ସହ ହଷ୍ଟେଲ ମେସ୍ କରି ରହୁଥିବା ପିଲାମାନଙ୍କ ପାଇଁ ରାନ୍ଧି ଟିଫିନ୍ ପଠାଇବାର ବ୍ୟବସ୍ଥା କରିଥିଲେ ଓ ଆର୍ଥିକ ସାହାଯ୍ୟ ମଧ୍ୟ କରିଥିଲେ। ପାଖ ଆଖ ଲୋକ ତ ଆଶ୍ଚର୍ଯ୍ୟ ହୋଇଗଲେ ଓ ଧନ୍ୟ ଧନ୍ୟ କଲେ। ସେସବୁ ଅତି ନିକଟରୁ ବିଷ୍ଣୁ ସାର୍ ଦେଖିଛନ୍ତି ଓ ଅନୁଭବ କରିଛନ୍ତି। କିଛି ଉତ୍ତର ନ ଦେଇ ହଠାତ୍ ସଞ୍ଜୀବ ପଚାରିଲେ, ଆଚ୍ଛା, ଏ ଦ୍ୱିତୀୟ ବିବାହ ପାଇଁ ଝିଅ ରାଜି ତ? ମୁହଁ ଶୁଖିଗଲା ସାର୍ଙ୍କର। ବଡ଼ ବିଷଣ୍ଣ ବଦନରେ କହିଲେ, ସେଇଠାରେ ତ ସବୁ ଅସୁବିଧା ମ୍ୟାଡ଼ାମ। ଝିଅ ଆଦୌ ରାଜି ନୁହେଁ ଏବଂ ସମ୍ପର୍କ କାଟିଦେବାକୁ ଧମକ ଦେଉଛି। ଓ, ଏମିତି ତେବେ କଥା। ଆପଣ ବ୍ୟସ୍ତ ହୁଅନ୍ତୁନି, ଝିଅକୁ ବୁଝାଇବା ଦାୟିତ୍ୱ ମୋର। କ୍ରମଶଃ।